ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ଆମର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି, କାହିଁକି ନା ଅଲରେଡ଼ି ଲେଖା ସରିଛି ପୁରୀ। ଆଉ ତ ସକାଳେ ସକାଳେ ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ସକାଳେ ସକାଳେ ପୁରା ମାନେ ପୁରୀ ଜଗନ୍ନାଥ ଦର୍ଶନ କରି ଆମେ ବାହାରିଲୁ। ବର୍ଷା ବହୁତ ବଡ଼ ଜୋରସେ ହେଉଥିଲା, ତଥାପି ଆମେ ବର୍ଷାକୁ ଖାତିର ନ କରିକି ଯେହେତୁ ବାହାରିଲୁ ଜଗନ୍ନାଥ ଦର୍ଶନ କରି।
ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ଗାଡ଼ି। ହଁ, ସେଟା ଫ୍ରିର, ପଇସା ପଡ଼ିବ।
ମାମା, ଆମେ କୁଆଡ଼େ ଚାଲିଲେ?
ଆରେ, ପୁରୀରୁ ଅଛ।
ଜଗନ୍ନାଥ ଦର୍ଶନ କରି।
ପ୍ରବଳ ଛିଟିକିଲା।
ଜଗନ୍ନାଥଙ୍କୁ କ'ଣ ମାଗିବୁ?
ଭାଇନା, ସେ ଯୋଉ ବସ୍ ଷ୍ଟାଣ୍ଡଟା କ'ଣ ଇଏ ନାଇଁ, ଯୋଉ ଷ୍ଟାଣ୍ଡଟା ଇଏ ହେଲାଣି, ଆଉ ବନ୍ଦ ହେଇଛି କି ସେ ଯୋଉ ବିଲ୍ଡିଂ ଭିତରେ? ହଁ।
ଦେ ବାପାଙ୍କ ଦେହ ଭଲ ହେଇଯାଉ।
ରଥ
ମତେ ଭଲ ପାଠ ଦିଅ, ମତେ ଭଲ ମଣିଷ କର।
ହଁ, ଆମେ ଏଇଠି କାର ନେଇଯାଇଥିଲି। ଏଇଠି ଜାଗା ଥିଲା, ମୁଁ କାର୍ଡ ଫାଙ୍କା ଥିବ ନଥିବ, ଆମକୁ ଏଠି ଜାମ୍ ହେଇଥିବ।
ଇମିଡ଼ିଏଟଲି ବାହାରିବ। ଯଦି ଏଠି କାର୍ ଲାଗିଯାଇଥିବେ ତାହେଲେ ଅସୁବିଧା ହେଇଥାନ୍ତା। ଏଇଟା ପୁଣି କୋଉ ଜାଗା ଭାଇ? ତାକୁ କ'ଣ କହିଲେ?
ବ୍ରିଜ୍ ହେଇଛି, ଯୋଉ ବସ୍ ଆସୁଛି ଡବଲ ବସ୍, ସେ ବ୍ରିଜ୍ ନେଇ ଲଗେଇବ। ଲଗେଇ ସାରିଲା ପରେ ସିଧା ନେଇ ତମେ ପାହାଡ଼। ଏ ବର୍ଷା ହେଇକି ସବୁ ମାନେ ବେକାର କରିଦେଲା।
ଆମେ ଚାଲିଲୁ ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ କରି। ଇଏ ତ ମୋ ସୁନ୍ଦରୀ ଗଲି ଆଉ ଭାଉଜ, ବାବୁ, ବଡ଼ ଭାଇ ଆଉ ମାଙ୍କଡ଼ ମହାଶୟା ଚାଲିଛନ୍ତି ଆଗରେ।
ଆଉ ଦେଖନ୍ତୁ କେତେ କାଦୁଅ ଫାଦୁଅ ସବୁ ହେଇଯାଇଛି।
ଜଗନ୍ନାଥ ମନ୍ଦିର ଦର୍ଶନ ଦେଖା ପାଇଁ। ଇଏ ଆମ ହିରୋ, ଇଏ ଆମ ହିରୋ।
ବର୍ଷା ପାଗକୁ ଏଣେ ବଡ଼ ଦାଣ୍ଡ ପୁରା ଚପର ଚପର, ଆଉ ତା ସହିତ ଆମେ ଚାଲିଛୁ। ତ ଫାଷ୍ଟ ତ ଯିବା ବେଳକୁ ଏ ମନ୍ଦିରଟା ପଡ଼ିଲା, ଆଉ ତାଙ୍କୁ ଦର୍ଶନ କରିଦେଇକି ଗଲୁ। ଯେହେତୁ ଜଗନ୍ନାଥଙ୍କର ସୁନାବେଶ ଥିଲା, ବହୁତ ଗହଳି ଥିଲା, ବହୁତ ଲୋକ ବି ବହୁତ ଥିଲେ, ତଥାପି ଆମେ ଯାଉଥିଲୁ।
ଯେହେତୁ ଜଗନ୍ନାଥଙ୍କର ସୁନାବେଶ, ଲୋକ ପୁରା ବହୁତ ଗହଳି ଆଉ ବର୍ଷା ବି ଝିଟିଝିଟି ହେଉଛି। ଆଉ ସେଇଥିରେ ଭଗବାନ ଭକ୍ତମାନଙ୍କର ଦେଖିବା ପାଇଁ ପୁରା ବ୍ୟାକୁଳ ଜଗନ୍ନାଥଙ୍କୁ। ଆମେ ବି ତା ସହିତ ସମ୍ପୃକ୍ତ।
କ'ଣ ଭାଇ?
ଆପଣମାନେ ଦେଖୁଥିବେ ବି, ମାନେ ରଥ ତ ବହୁ ଡିଷ୍ଟାନ୍ସରେ ଅଛି, ଆଉ ତଥାପି ବହୁତ ଲୋକ ଅଛନ୍ତି। ବର୍ଷା ଯେହେତୁ ହେଉଛି, ଛତା ଆମ ବାବୁ କେତେବେଳେ ଫଟୋ ଉଠାଏ ନାହିଁ, ତେଣୁକରି କ୍ୟାମେରାକୁ ଆଣିଲା ବେଳକୁ ସେ ଚିଡ଼ି ଯାଉଛି। ଆପଣମାନେ ବି ଦେଖିପାରୁଥିବେ, ଡିଷ୍ଟାନ୍ସକୁ ପଳେଇ ଯାଉଛି। ଏ ତ ବଡ଼ ଭାଇ ଆଗରେ ଚାଲିଛି। ତ ବର୍ଷା ହେଇକି ଦେଖୁଥିବେ ତ କେଉଁଭଳି ରଥ ତ ଦେଖାଗଲାଣି। ଆଉ ଆମେ ଯାଉଛୁ, ମାନେ ସୁନାବେଶ ପର୍ଯ୍ୟନ୍ତ ତ ରହିବୁନି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିବୁ, କାହିଁକିନା ପରିବାର ନେଇକି ଆସିଛୁ, ବହୁତ ଗହଳି ହେବ ସୁନାବେଶ ପର୍ଯ୍ୟନ୍ତ। ତେଣୁକରି ଆମେ ଏତେ ପର୍ଯ୍ୟନ୍ତ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବୁ ନାହିଁ। ଆଉ ଆମେ ସକାଳେ ବାହାରିଥିଲୁ। ସକାଳେ ବାହାରିବା ପରେ ଆମେ ମାନେ 9ଟା ଭିତରେ ପହଞ୍ଚିଗଲୁ, ଭଗବାନଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଆମେ ଦର୍ଶନ କରି ଭାବୁଛୁ ଶୀଘ୍ର ପଳେଇବୁ। ଦେଖାଯାଉ କ'ଣ ହେଉଛି, କେତେଟାରେ ରିଟର୍ଣ୍ଣ କରୁଛୁ, କ'ଣ କରୁଛୁ। ତାର ଭିତରେ ଆମେ ଫଟୋ ବି କ୍ଲିକ୍ କରିନେଉଥିଲୁ, କାହିଁକିନା ଅଧିକ ଲୋକ ହେଲେ ଫଟୋ ଠିକ୍ସେ ଆସିବନି। ତେଣୁକରି ଯେଉଁଠି ଟିକେ ସ୍ପେସ୍ ପାଉଥିଲୁ, ସେଠି ଫଟୋ ଉଠେଇ ନେଉଥିଲୁ। ପୋଲିସ ମାନେ ବି ବାରଣ କରୁଥିଲେ, ମୋବାଇଲ ଯେତେବେଳେ ଫଟୋ କିମ୍ବା ଭିଡ଼ିଓ କରାହେଉଥିଲା, ସେମାନେ ବାରଣ କରୁଥିଲେ, କାରଣ ଚୋରି ହେବାର ବହୁତ ଚାନ୍ସେସ୍ ଥିଲା। ତେଣୁକରି ସେମାନେ ବହୁତ ବାରଣ କରୁଥିଲେ।
ଆଉ ଲୋକ ତ ବହୁତ ଗହଳି ଥିଲା, ଯେହେତୁ ଜଗନ୍ନାଥଙ୍କର ସୁନାବେଶ, ତାପରେ ପାଗ ବି ଭଲ ଦେଇଛି, ତେଣୁକରି ଗହଳି ହେବା ତ ସ୍ୱାଭାବିକ କଥା। ବର୍ଷର ଗୋଟେ ଦିନକୁ ମାନେ ଲୋକମାନେ ୱେଟ୍ କରିଥାନ୍ତି। ଆଉ ଏଠି କୀର୍ତ୍ତନ ବି ଚାଲିଛି, ଲୋକମାନେ ପୁରା କୀର୍ତ୍ତନରେ ମସଗୁଲ, ଆପଣମାନେ ଦେଖୁଥିବେ ବି। ସୁନାବେଶରେ ତ ସବୁ ବର୍ଷ ଭିଡ଼ ହୁଅନ୍ତି, ତଥାପି ଏଥର ଯେହେତୁ ପାଗ ଭଲ ଦେଇଛି, ତାପରେ ସଣ୍ଡେ ପଡ଼ିଯାଇଛି, ଆଉ ବର୍ଷା ବି ଝିପିଝିପି ହେଉଛି, ତେଣୁକରି ଅଧିକ ବହୁତ ଲୋକ ହେଇଛନ୍ତି। ତାରି ଭିତରେ ଆମେ ଦୀପ ଲଗାଉଥିଲୁ ଭାଉଜଙ୍କର ମୋର, ଆପଣମାନେ ବି ଦେଖିପାରୁଥିବେ। ଯେହେତୁ ବର୍ଷା ଝିପଝିପି ହେଉଛି, ତ ସେଥିରେ ବି ଦୀପ ରହୁନଥିଲା। ଆଉ ସେ ବି ଘିଅ ଯେଉଁ ଦିଆହେଇଥିଲା, ସେ ବି ମାନେ ଭିଜି ଯାଇଥିଲା। ଆଉ ଯାହା ବି ହଉ, ସେଥିରେ କଷ୍ଟମଷ୍ଟେ ଦୀପକୁ ଜାଳିଲୁ। ଆଉ ବଡ଼ ଦାଣ୍ଡରେ ସେଇଠି ଦୀପ ରଖୁଥିଲେ, ତ ଆପଣମାନେ ବି ଦେଖିପାରୁଥିବେ। ଆଉ ଯାହା ବି ହଉ, ସେଇଥିରେ ଆମେ ଭଲ ଭାବରେ ଭଗବାନଙ୍କ ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଆମେ ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ପୁଣି ଅଟୋ ରିଜର୍ଭ କରିକି ପାର୍କିଂ ଗାଡ଼ି ଯେଉଁଠି ପାର୍କିଂ କରାଯାଉଛି, ଆମେ ସେଇଠିକି ଯିବୁ। ତାରି ଭିତରେ ଆମେ ଫଟୋ ଭିଡ଼ିଓ ସବୁ ସୁଟ୍ କରିନେଲୁ। ମୋ ଗେଲିକୁ ଦେଖୁଥିବେ କେଉଁ ଭଳି ହେଉଛି। ଆଉ ତାରି ଭିତରେ ଯେଉଁ ଏଇଗୁଡ଼ାକ ବିକ୍ରି ହେଉଥିଲା, ଯେଉଁ କୁହନ୍ତି ଗିନି, ତ ତାରି ଭିତରେ ଗୋଟେ ମସ୍ତି ପାଇଁ ମୋ ଭାଇ ଆଉ ଇଏ ଚଲାଉଥିଲେ।
ଗାଉନା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
ଗାଉନା। ଗାଉନା, ଗାଉନା। କୁଆଡ଼େ ଗଲା?
400, 400, 400, 400।
ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆପଣମାନେ ଦେଖନ୍ତୁ, ଇଏ ତ ଜାଣିଥିବେ ଆମର ଛୋଟ ହିରୋ। ଆମେ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ।
ତାପରେ ଯେହେତୁ ବାଲି ବହୁତ ପଡ଼ିଛି, ଆଉ ଗେଲିର ମୋର ବାଲିରେ ଗୋଟେ ଛୋଟ ଛୋଟ କ'ଣ ସେଇଟା ମୁଁ ତ ଜାଣିନି, ସେଇଟା ମନ୍ଦିର ଟାଇପ୍ର କ'ଣ କରୁଥିଲୁ। ଆଉ ଗେଲି ତାକୁ ଭାଙ୍ଗି ବି ଦେଉଥିଲା। ଆଉ ତାପରେ ଗେଲି ଭାଉଜ କେବେ ମାନେ ପାଣି ଭିତରକୁ ଛାଡ଼ନ୍ତିନି। ଆଉ ଯେହେତୁ ମୁଁ ଥିଲି, ଗେଲିର ଟିକେ ସାହସ ହେଇଗଲା ଆଉ ପାଣି ଭିତରକୁ ଯିବା ପାଇଁ। ଆଉ ସେ ପାଣି ଭିତରେ ତ ଛୁଆ ସାଧାରଣତଃ ବହୁତ ଖେଳନ୍ତି। ଆଉ ଗେଲି ଯାଇକି ମୋରି ସହିତ ଯାହା ବି ହଉ ପାଣି ଭିତରେ ପୁରା ତ ଓଦା ହେଇନଥିଲୁ, ସମ୍ପୂର୍ଣ୍ଣ ଓଦା ହେଇଥିଲୁ। ତାରି ଭିତରେ ଗେଲି କହିଲା କି ମୁଁ କ୍ୟାମେଲ୍ ଉପରେ ବସିବି। ଏକୁଟିଆ ତ ବସି ପାରିଲାନି ଯେହେତୁ, ମୋତେ କହିଲେ ବସିବା ପାଇଁ। ଗେଲିର ମୋର ବସିକି ଦୁଇ ଭେଟା ବୁଲି ଆଇଲୁ। ଆଉ ଗେଲି ଯେହେତୁ ଆଗରୁ କେବେ ବସିନଥିଲା, ତାକୁ ଆଗରୁ ଭୟ ଲାଗୁଥିଲା। ସେ କହୁଥିଲା, ନା ନା, ମୋତେ ଡର ଲାଗୁଛି, କାଳେ ପକାଇଦେବ। ଆଉ ସେଥିପାଇଁ ଆଉ ଆପଣମାନେ ବି ଦେଖିପାରୁଥିବେ। ତାପରେ ଗେଲି ତାକୁ ମାନେ ଯେଉଁ ଛୋଟ ପିଲାଙ୍କ ଖେଳନାରେ ସେ ସେଠି ଖେଳିଲା, ଆଉ ତା ସହିତ ମୁଁ ବି ଯାଇକି ଜଏଣ୍ଟ ହେଇଗଲି। ତ ଆପଣମାନେ ବି ଦେଖିପାରୁଥିବେ, ଆମେ ଦୁଇ ଜଣ ଖେଳୁଛୁ। ଆଉ ଭାଉଜ ବସିକି କହୁଛନ୍ତି, କ'ଣ ତୁମେମାନେ କରୁଛ? ଏମିତି କହିକି ସିଏ ବି ଆମ ପାଖରେ ବସିଗଲେ। ତାପରେ ସି ବିଚ୍ରେ ବହୁତ ସମୟ ବୁଲାବୁଲି କଲୁ। ବୁଲାବୁଲି କରିକି ଗେଲିର ବି ମନ ଲାଗୁନଥିଲା ଯିବା ପାଇଁ, ମାନେ ମନ ଯାଉନଥିଲା ଯିବା ପାଇଁ। କହୁଥିଲା, ନା ନା, ଆଉ ଟିକେ ରହିବା, ଏ ବାଲିରେ ଖେଳିବା କି ସି ବିଚ୍ରେ ଆମେ ଭିତରକୁ ଯିବା। ଭାଇ ଆଉ ବାବୁ ସେପଟେ ବ୍ୟସ୍ତ ହେଉଥିଲେ ଘରକୁ ରିଟର୍ଣ୍ଣ କରିବା ପାଇଁ। ଆଉ ତାରି ଭିତରେ ମୁଁ ଗେଲିକି ମାନେ କହୁଥିଲି, ଚାଲ, ଆଉ କେବେ ଆସିଲେ ଆମେ ବହୁତ ସମୟ ଏଠି ରହିବା। ଆଉ ଆମେ ତ ରିଟର୍ଣ୍ଣ କରିବା ପାଇଁ ବ୍ୟସ୍ତ ବି ହେଉଥିଲୁ। ଆଜିର ବ୍ଲଗ୍ଟି ମୋର ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଜି ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।